ଓମ୍ ଶାନ୍ତି। 5 ଜାନୁଆରୀ 2019, ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ନିଜକୁ ଆତ୍ମା ମନେକରି ଆତ୍ମା ଭାଇ ସହିତ କଥାବାର୍ତ୍ତା କର। ଏହିଭଳି ଆତ୍ମିକ ଦୃଷ୍ଟିକୁ ପକ୍କା କର, ତେବେ ଯାଇ ବିକାର ରୂପୀ ଭୂତ ପ୍ରବେଶ କରିପାରିବ ନାହିଁ। ଯଦି କାହାଠାରେ ଭୂତ ପ୍ରବେଶ ହେବାର ଦେଖୁଛ, ତେବେ ତାଠାରୁ ନିଜକୁ ଦୂରେଇ ରଖ। ପ୍ରଶ୍ନ, ବାବାଙ୍କର ହେବା ପରେ ମଧ୍ୟ ପିଲାମାନଙ୍କ ଭିତରେ ଆସ୍ତିକ ଏବଂ ନାସ୍ତିକ ଅଛନ୍ତି, ତାହା କିପରି? ଉତ୍ତର, ଆସ୍ତିକ ସେହିମାନଙ୍କୁ କୁହାଯିବ ଯେଉଁମାନେ କି ଈଶ୍ୱରୀୟ କାଇଦା ଅର୍ଥାତ୍ ନିୟମ ମର୍ଯ୍ୟାଦାକୁ ପାଳନ କରିଥାନ୍ତି ଏବଂ ଦେହି ଅଭିମାନୀ ହୋଇ ରହିବାର ପୁରୁଷାର୍ଥ କରିଥାନ୍ତି। କିନ୍ତୁ ନାସ୍ତିକ ସେହିମାନେ ଯେଉଁମାନେ କି ଈଶ୍ୱରୀୟ ନିୟମ ମର୍ଯ୍ୟାଦାର ବିରୋଧୀ ହୋଇ ବିକାର ରୂପୀ ଭୂତମାନଙ୍କର ବଶୀଭୂତ ହୋଇ ପରସ୍ପର ମଧ୍ୟରେ ଲଢ଼ାଇ ଝଗଡ଼ା କରିଥାନ୍ତି। ଆସ୍ତିକ ସନ୍ତାନମାନେ ଦେହ ସହିତ ଦେହର ସବୁ ସମ୍ବନ୍ଧଠାରୁ ବୁଦ୍ଧିଯୋଗ ତୁଟାଇ ନିଜକୁ ଭାଇ ଭାଇ ମନେ କରନ୍ତି, କିନ୍ତୁ ନାସ୍ତିକମାନେ ଦେହ ଅଭିମାନୀ ହୋଇ ରହିଥାନ୍ତି। ଓମ୍ ଶାନ୍ତି। ପ୍ରଥମେ ପ୍ରଥମେ ବାବା ତୁମମାନଙ୍କୁ ବୁଝାଉଛନ୍ତି, ହେ ସନ୍ତାନମାନେ, ବୁଦ୍ଧିରେ ସଦାସର୍ବଦା ଏହି କଥା ମନେ ରହୁ ଯେ ଶିବ ବାବା ଆମର ପରମ ପିତା, ପରମ ଶିକ୍ଷକ ଏବଂ ପରମ ସଦ୍ଗୁରୁ ମଧ୍ୟ ଅଟନ୍ତି। ଏହି କଥା ନିଶ୍ଚିତ ଭାବରେ ପ୍ରଥମେ ବୁଦ୍ଧିରେ ଧାରଣ କରିବା ଦରକାର। ସମସ୍ତେ ନିଜେ ନିଜେ ଜାଣିପାରୁଥିବେ ଯେ ଆମ ବୁଦ୍ଧିରେ ଏହି କଥା ଅଛି ନା ନାହିଁ। ଯଦି ଏହି କଥା ସ୍ମୃତିରେ ନାହିଁ, ତେବେ ନାସ୍ତିକ ବୋଲି କୁହାଯିବ। ବିଦ୍ୟାର୍ଥୀମାନଙ୍କ ବୁଦ୍ଧିରେ ତୁରନ୍ତ ଆସିଯିବା ଦରକାର ଯେ ଶିକ୍ଷକ ଆସିଛନ୍ତି। ଘରେ ରହୁଥିବା କାରଣରୁ ଏହି କଥା ଭୁଲି ହୋଇଯାଉଛି। କେହି କେହି ବହୁତ ମୁସ୍କିଲରେ ଏଭଳି ଆତ୍ମିକ ଭାବନାରେ ରହୁଛନ୍ତି ଯେ ଆମର ପରମପିତା ପରମାତ୍ମା ଏଠାକୁ ଆସିଛନ୍ତି, ସିଏ ଶିକ୍ଷକ ମଧ୍ୟ ଏବଂ ସମସ୍ତଙ୍କର ସଦ୍ଗତିଦାତା ସଦ୍ଗୁରୁ ମଧ୍ୟ। ଏସବୁ କଥା ସ୍ମୃତିରେ ରହିଲେ ଖୁସିର ପାରା ଚଢ଼ିବ, ନଚେତ୍ ନିଜର ଦୁଃଖ କଷ୍ଟ ଭରା ଦୁନିଆର ବିକାରୀ କଥା ତଥା ବିଭିନ୍ନ ପ୍ରକାରର ବିଚାର ଭିତରେ ହିଁ ସମୟ ନଷ୍ଟ ହୋଇଯିବ। ଦ୍ୱିତୀୟ କଥା ହେଲା, କେହି କେହି ତୁମମାନଙ୍କୁ ପଚାରୁଛନ୍ତି ଯେ ବିନାଶ ହେବା ପାଇଁ ଆଉ କେତେ ସମୟ ରହିଲା। ତେବେ ତୁମେ କୁହ, ଏସବୁ କଥା ପଚାରିବାର କୌଣସି ଆବଶ୍ୟକତା ହିଁ ନାହିଁ। ପ୍ରଥମ କଥା ହେଲା, ଏକଥା ଆମକୁ କିଏ କହିଛନ୍ତି ଏହି କଥା ଜାଣ। ପ୍ରଥମେ ତାଙ୍କୁ ବାବାଙ୍କର ପରିଚୟ ଦିଅ। ଯଦି ଅଭ୍ୟାସ ଥିବ ତେବେ ବୁଝାଇବେ, ନଚେତ୍ ଭୁଲିଯିବେ। ବାବା କେତେ କହୁଛନ୍ତି, ନିଜକୁ ଆତ୍ମନିଶ୍ଚୟ କର, ଅନ୍ୟକୁ ଆତ୍ମିକ ଦୃଷ୍ଟିରେ ଦେଖ, କିନ୍ତୁ ସେହିଭଳି ଦୃଷ୍ଟି ରହୁନାହିଁ। ଏହି କଥା ଟଙ୍କାକରୁ ଏକ ଅଣା ବି ମୁସ୍କିଲ ବୁଦ୍ଧିରେ ରହୁଛି, ଯେପରିକି ବୁଦ୍ଧିରେ କିଛି ବି ସ୍ମୃତି ରହୁନାହିଁ। ବାବା ଅଭିଶାପ ଦେଉନାହାନ୍ତି, ବରଂ ବୁଝାଉଛନ୍ତି ଯେ ଏହି ଜ୍ଞାନ କେତେ ଉଚ୍ଚ। ବର୍ତ୍ତମାନ ରାଜଧାନୀ ସ୍ଥାପନା ହେଉଛି। ଶେଷ ନମ୍ବର ଆତ୍ମାର ବୁଦ୍ଧିରେ କୌଣସି କଥାର ସ୍ମୃତି ରହିନଥାଏ। ତେଣୁ ଯେତେବେଳେ ପ୍ରଥମେ କାହାକୁ ବୁଝାଉଛ, ତେବେ ଶିବ ବାବାଙ୍କର ଯେଉଁ 32 ଗୁଣଯୁକ୍ତ ଚିତ୍ର ତିଆରି ହୋଇଛି, ସେହି ଚିତ୍ର ଉପରେ ବୁଝାଇବା ଦରକାର। ସେହି ଚିତ୍ରରେ ଲେଖା ହୋଇଛି, ବାବା ହେଉଛନ୍ତି ପରମ ପିତା, ପରମ ଶିକ୍ଷକ ଏବଂ ପରମ ସଦ୍ଗୁରୁ। ଯେତେବେଳେ ନିଶ୍ଚୟ ହୋଇଯିବ ଯେ ବୁଝାଇଲା ବାଲା ପରମପିତା ପରମାତ୍ମା ଅଟନ୍ତି, ସେତେବେଳେ ସବୁ ସଂଶୟ ଦୂର ହୋଇଯିବ। ବାବାଙ୍କ ବ୍ୟତୀତ ଏହି ସ୍ଥାପନାର କର୍ତ୍ତବ୍ୟ କେହି ବି କରିପାରିବେ ନାହିଁ। କିନ୍ତୁ ତୁମେ ଯେତେବେଳେ ବୁଝାଉଛ ଯେ ବର୍ତ୍ତମାନ ସ୍ଥାପନା ହେଉଛି, ସେତେବେଳେ ସେମାନଙ୍କ ବୁଦ୍ଧିରେ ନିଶ୍ଚିତ ଭାବରେ ଆସିବା ଦରକାର ଯେ ଏମାନଙ୍କୁ କିଏ ବୁଝାଉଛନ୍ତି। କୌଣସି ମନୁଷ୍ୟ ତ ଏଭଳି କହିପାରିବେ ନାହିଁ ଯେ ରାଜ୍ୟ ସ୍ଥାପନା ହେଉଛି। ତେଣୁ ପ୍ରଥମେ ପ୍ରଥମେ ବାବାଙ୍କ ଉପରେ ନିଶ୍ଚୟ ପକ୍କା କରାଇବା ଦରକାର। ଆମକୁ ପରମାତ୍ମା ପିତା ପଢ଼ାଉଛନ୍ତି। ଏହା କୌଣସି ମନୁଷ୍ୟର ମତ ନୁହେଁ, ଏହା ହେଉଛି ଈଶ୍ୱରୀୟ ମତ। ନୂଆ ଦୁନିଆ ତ ନିଶ୍ଚିତ ଭାବରେ ବାବାଙ୍କ ଦ୍ୱାରା ହିଁ ସ୍ଥାପନା ହେବ ନା। ପୁରୁଣା ଦୁନିଆର ବିନାଶ କରାଇବା ଏହା ମଧ୍ୟ ବାବାଙ୍କର ହିଁ କାମ। ଏହି ନିଶ୍ଚୟ ଯେତେବେଳେ ପର୍ଯ୍ୟନ୍ତ ନ ହୋଇଛି, ସେତେବେଳେ ପର୍ଯ୍ୟନ୍ତ ପଚାରୁଥିବେ ଯେ ଏହା କିପରି ହେଉଛି। ଏବେ ତୁମେମାନେ ଏହି ଜ୍ଞାନକୁ ଜାଣିଛ। ପୁଣି ଯେତେବେଳେ ଦେବତା ପଦ ମିଳିଯିବ, ସେତେବେଳେ ଏହି ଜ୍ଞାନର ଆବଶ୍ୟକତା ରହିବ ହିଁ ନାହିଁ। ଇଏ ହେଉଛନ୍ତି ବେହଦର ପିତା, ଯାହାଙ୍କଠାରୁ 21 ଜନ୍ମ ପାଇଁ ସ୍ୱର୍ଗର ସମ୍ପତ୍ତି ମିଳିବ।
ତେବେ ଏହିଭଳି ବାବାଙ୍କୁ କେତେ ମନେ ପକାଇବା ଦରକାର। ବାବା ସବୁବେଳେ ବୁଝାଉଛନ୍ତି ଯେ ଭାବିନିଅ ଶିବ ବାବା ହିଁ ସବୁବେଳେ ଆମକୁ ବୁଝାଉଛନ୍ତି। ଶିବ ବାବା ଏହି ରଥ ଦ୍ୱାରା ଆମକୁ ରାଜଯୋଗର ପାଠ ପଢ଼ାଉଛନ୍ତି। ସିଏ ଆମର ପିତା, ଶିକ୍ଷକ ଓ ଗୁରୁ ଅଟନ୍ତି। ଏହା ହେଉଛି ବେହଦର ପାଠପଢ଼ା। ତୁମେମାନେ ଜାଣିଛ, ପ୍ରଥମେ ଆମର ବୁଦ୍ଧି ତୁଚ୍ଛ ଥିଲା। ଏହି କଲେଜ ସମ୍ବନ୍ଧରେ କାହାକୁ ଟିକିଏ ହେଲେ ବି ଜଣା ନାହିଁ। ସେଥିପାଇଁ ଅନ୍ୟମାନଙ୍କୁ ବୁଝାଇବା ସମୟରେ ବହୁତ ଭଲ ଭାବରେ ବୁଝାଇବା ଦରକାର। ଏଠାରେ ତ କୃଷ୍ଣଙ୍କର କୌଣସି କଥା ହିଁ ନାହିଁ। ବାବା ବୁଝାଉଛନ୍ତି ଶ୍ରୀକୃଷ୍ଣଙ୍କର ଚରିତ୍ରର କାହାଣୀ ଏଠାରେ କିଛି ବି ନାହିଁ। ଏଠାରେ ତ କେବଳ ଶିବ ବାବାଙ୍କର କଥା କୁହାଯାଉଛି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ମଧ୍ୟ ଚରିତ୍ର କୁହାଯିବ ନାହିଁ। ଚରିତ୍ର କେବଳ ଏହି ଶିବ ବାବାଙ୍କର, ଯିଏ ମନୁଷ୍ୟରୁ ଦେବତା କରୁଛନ୍ତି। ବାବା ସାରା ବିଶ୍ୱକୁ ସ୍ୱର୍ଗ କରୁଛନ୍ତି। ତୁମେମାନେ ସେହି ବାବାଙ୍କର ଶ୍ରୀମତ ଅନୁଯାୟୀ ଚାଲୁଛ। ବାବାଙ୍କର ସହଯୋଗୀ ହୋଇଛ। ଯଦି ବାବା ନଥାନ୍ତେ ତେବେ ତୁମେମାନେ କିଛି ବି କରିପାରିନଥାନ୍ତ। ତୁମେ ଏବେ ସମ୍ପୂର୍ଣ୍ଣ ମୂଲ୍ୟହୀନରୁ ସମ୍ପୂର୍ଣ୍ଣ ମୂଲ୍ୟବାନ ହେଉଛ। ଏବେ ପୁରୁଷାର୍ଥର କ୍ରମ ଅନୁସାରେ ତୁମେ ସବୁକିଛି ଜାଣିଯାଇଛ। ତେବେ ପ୍ରଥମ କଥା ହେଲା ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବା। ଶ୍ରୀକୃଷ୍ଣ ତ ଛୋଟ ପିଲା। ସତ୍ୟଯୁଗରେ ତାଙ୍କର ବେହଦର ରାଜତ୍ୱ ଥିଲା। ତାଙ୍କ ରାଜ୍ୟରେ ଅନ୍ୟ କୌଣସି ଧର୍ମ ନଥିଲା। ଏବେ ତ କଳିଯୁଗରେ ଅନେକ ଧର୍ମ ରହିଛି। ଏହା କେବଳ ଗୋଟିଏ ଆଦି ସନାତନ ଦେବୀ ଦେବତା ଧର୍ମ, ଯାହାର ସ୍ଥାପନା କେବେ ହୋଇଥିଲା, ଏକଥା କିନ୍ତୁ କାହାର ବୁଦ୍ଧିରେ ନାହିଁ। ତୁମମାନଙ୍କ ବୁଦ୍ଧିରେ ମଧ୍ୟ ପୁରୁଷାର୍ଥର କ୍ରମ ଅନୁସାରେ ରହିଛି। ତେଣୁ ପ୍ରଥମେ ବାବାଙ୍କର ମହିମା ସମ୍ବନ୍ଧରେ ଭଲ ଭାବରେ ବୁଝାଇବା ଦରକାର। ଆମେ ଜାଣିଛେ ନିଶ୍ଚିତ ଭାବରେ ବାବାଙ୍କ ଦ୍ୱାରା ହିଁ ଆମକୁ ପରିଚୟ ମିଳିଛି। ବାବା କହୁଛନ୍ତି ସମସ୍ତଙ୍କର ସଦ୍ଗତି ଦାତା ମଧ୍ୟ କେବଳ ମୁଁ ହିଁ ଅଟେ। ପ୍ରତିକଳ୍ପରେ ମୁଁ ହିଁ ତୁମମାନଙ୍କୁ ମତ ଦେଉଛି ଯେ ନିଜକୁ ଆତ୍ମା ମନେକରି ମୋତେ ମନେ ପକାଅ, ତେବେ ଆତ୍ମା ପତିତରୁ ପବିତ୍ର ହୋଇଯିବ। ଆତ୍ମ ଅଭିମାନୀ ଭବ। ଅନ୍ୟମାନଙ୍କୁ ମଧ୍ୟ ଆତ୍ମିକ ଦୃଷ୍ଟିରେ ଦେଖିଲେ ବିକାରୀ ଭାବନା ରହିବ ନାହିଁ। ଆତ୍ମା ହିଁ ଶରୀରର ମାଧ୍ୟମ ନେଇ କର୍ମ କରୁଛି। ମୁଁ ମଧ୍ୟ ଆତ୍ମା, ଇଏ ମଧ୍ୟ ଆତ୍ମା, ଏହି ଅଭ୍ୟାସ ପକ୍କା କରିବାକୁ ହେବ। ତୁମେ ଜାଣିଛ ଯେ ପ୍ରଥମେ ଆମେ ଶତକଡ଼ା 100 ଭାଗ ପବିତ୍ର ଥିଲୁ, ପୁଣି ପତିତ ହୋଇଗଲୁ। ତେବେ ଆତ୍ମା ହିଁ ଡାକୁଛି ନା, ହେ ବାବା ଆସ। ତେଣୁ ଆତ୍ମାର ଅଭିମାନ ଅର୍ଥାତ୍ ଆତ୍ମିକ ସ୍ମୃତି ପକ୍କା ରହିବା ଆବଶ୍ୟକ। ଅନ୍ୟ ସବୁ ସମ୍ବନ୍ଧକୁ ଭୁଲିଯିବା ଆବଶ୍ୟକ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଈଶ୍ୱରୀୟ ମର୍ଯ୍ୟାଦା ବିରୁଦ୍ଧ କୌଣସି କଥା କହିବାର ନାହିଁ। କାହା ଭିତରେ ଯଦି କୌଣସି ଭୂତ ପ୍ରବେଶ କରିଥିବାର ଅନୁଭବ କରୁଛ କିମ୍ବା ଦୃଷ୍ଟି ଖରାପ ହେବାର ଅନୁଭବ କରୁଛ, ତେବେ ନିଜକୁ ତା ସମ୍ମୁଖରୁ ଦୂରେଇ ରଖିବା ଉଚିତ ଏବଂ ତା ସହିତ ଅଧିକ କଥାବାର୍ତ୍ତା କରିବା ଉଚିତ ନୁହେଁ। 2 ନମ୍ବର ପଏଣ୍ଟ, ସ୍ଥାୟୀ ଖୁସିରେ ରହିବା ପାଇଁ ପାଠପଢ଼ା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ହେବ। ଆସୁରୀ ଅବଗୁଣକୁ ବାହାର କରି ଦୈବୀ ଗୁଣକୁ ଧାରଣ କରିବାକୁ ହେବ। ଆସ୍ତିକ ହେବାକୁ ପଡ଼ିବ। ବରଦାନ, ପ୍ରତ୍ୟେକ ସେକେଣ୍ଡର ପ୍ରତ୍ୟେକ ସଂକଳ୍ପର ମହତ୍ତ୍ୱକୁ ଜାଣି ନିଜର ଜମା ଖାତାକୁ ଭରପୁର କରୁଥିବା ସମର୍ଥ ଆତ୍ମା ହୁଅ। ଏହି ସଙ୍ଗମ ଯୁଗରେ ଅବିନାଶୀ ବାବାଙ୍କ ଦ୍ୱାରା ସବୁ ସମୟରେ ଅବିନାଶୀ ପ୍ରାପ୍ତି ହୋଇ ଚାଲିଛି। ସାରା କଳ୍ପରେ ଏହିଭଳି ଭାଗ୍ୟ ପ୍ରାପ୍ତ କରିବାର ଏହା ହିଁ ଏକମାତ୍ର ସମୟ। ସେଥିପାଇଁ ତୁମର ସ୍ଲୋଗାନ ହେଉଛି ଏବେ ନୁହେଁ ତ କେବେ ନୁହେଁ। ତେଣୁ ଯାହା ବି ଶ୍ରେଷ୍ଠ କର୍ମ କରିବାର ଅଛି ତାହା ଏବେ ହିଁ କରିବାକୁ ହେବ। ଯଦି ଏହିଭଳି ସ୍ମୃତି ରହିବ ତେବେ କେବେ ବି ସମୟ ସଂକଳ୍ପ ବା ବ୍ୟର୍ଥ କର୍ମରେ ନଷ୍ଟ ହେବ ନାହିଁ, ବରଂ ସମର୍ଥ ସଂକଳ୍ପ ଦ୍ୱାରା ଜମାର ଖାତା ଭରପୁର ହୋଇଯିବ ଏବଂ ଆତ୍ମା ସମର୍ଥ ହୋଇଯିବ। ସ୍ଲୋଗାନ, ପ୍ରତ୍ୟେକ ବାଣୀ ପ୍ରତ୍ୟେକ କର୍ମର ଅଲୌକିକତା ହିଁ ପବିତ୍ରତା ଅଟେ। ତେଣୁ ସାଧାରଣତାକୁ ଅଲୌକିକତାରେ ପରିବର୍ତ୍ତନ କରିଦିଅ। ଆଜିର ପୁରୁଷାର୍ଥ, ଲୌକିକରେ ରହି ମଧ୍ୟ ଅଲୌକିକତାର ସ୍ମୃତି ସର୍ବଦା ରହିଥାଉ। ଦେହଠାରୁ ନିଆରା ହୋଇ ଆତ୍ମିକ ସ୍ୱରୂପରେ ରହିବାକୁ ଅଲୌକିକ ସ୍ଥିତି କୁହାଯାଏ। ଓମ୍ ଶାନ୍ତି।